ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଶ୍ୟାମ ପ୍ରେମ ରସସୁଧା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ଆପଣଙ୍କର ଜୀବନ ନିରାମୟ ହେଉ, ଏହା ହିଁ ମହାପ୍ରଭୁଙ୍କ ପାଖରେ ଆପଣମାନଙ୍କ ପାଇଁ ମୋର ପ୍ରାର୍ଥନା। ଚାଲନ୍ତୁ, ଆଜି ଆଉ ଜଣେ ଭକ୍ତଙ୍କ ବିଷୟରେ ଆଲୋଚନା କରିବା। ଭକ୍ତ ଜଣଙ୍କ ବହୁତ ବ୍ରହ୍ମ ଜିଜ୍ଞାସୁ ଥିଲେ। ତାଙ୍କର ଘର ଥିଲା ସୁଦୂର କର୍ଣ୍ଣାଟ ରାଜ୍ୟରେ। ସିଏ ବ୍ରହ୍ମ ଜିଜ୍ଞାସୁ ଥିଲେ। ଛୋଟବେଳୁ ତାଙ୍କର ସାତ୍ତ୍ୱିକ ଭାବ ଥିଲା ଆଉ ସିଏ ଚାହୁଁଥିଲେ ବ୍ରହ୍ମକୁ ଅନୁଭବ କରିବେ, ଜାଣିବେ ବ୍ରହ୍ମ କ'ଣ। ସେ ଜାଣିବା ପାଇଁକି ବହୁତ ହିଁ ତାଙ୍କର ଜିଜ୍ଞାସା ଥିଲା। ଆଉ ସେ ଗଣପତିଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ। ସିଏ ଗଣପତି ମାନେ ବ୍ରହ୍ମଙ୍କୁ ଗଣପତିଙ୍କ ରୂପରେ ଦେଖିବା ପାଇଁକି ଚାହୁଁଥିଲେ। ତ ସିଏ ବ୍ରହ୍ମ ବୈବର୍ତ୍ତ ପୁରାଣରୁ ସିଏ ବ୍ରହ୍ମ କେଉଁଠି ଅଛନ୍ତି ଖୋଜି ବୁଲୁଥିଲେ। ବ୍ରହ୍ମ କିପରି, ବ୍ରହ୍ମଙ୍କ ସାଙ୍ଗରେ ମୋର ସାକ୍ଷାତ ହେବ, ବ୍ରହ୍ମ କେମିତିଆ କ'ଣ, ସେ ଜାଣିବା ପାଇଁକି ଭାରି ଇଚ୍ଛୁକ ଥିଲେ। ତ ସିଏ ବ୍ରହ୍ମ ପୁରାଣରୁ ଜାଣିବା ପାଇଁକି ମାନେ ଜାଣିବାକୁ ପାଇଲେ କି ବ୍ରହ୍ମ ରହୁଛନ୍ତି ଆମର ଶ୍ରୀକ୍ଷେତ୍ର ଧାମରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ସିଏ ତାଙ୍କର ଯାହା ସିଏ ଭାବିଲେ, ମୁଁ ଯାହାଙ୍କୁ ଖୋଜୁଥିଲି, ଯାହା ପାଇଁ ମୋର ଯାହା ପାଇବା ପାଇଁକି ଜିଜ୍ଞାସା ଥିଲା, ଯାହାଙ୍କୁ ଦର୍ଶନ କରିବା ପାଇଁ ମୁଁ ଏତେ ଆତୁର ହେଉଥିଲି, ଆଉ ଯାହା ହଉ ତାଙ୍କର ଠିକଣାଟି ମିଳିଗଲା। ମୁଁ ବର୍ତ୍ତମାନ ଶ୍ରୀକ୍ଷେତ୍ର ଭୂମିକୁ ବାହାରି ଯିବି। ସେଠି ଯାଇକିନା ବ୍ରହ୍ମଙ୍କ ସାଙ୍ଗରେ ସାକ୍ଷାତକାର ହେବ। ବ୍ରହ୍ମଙ୍କୁ ମୁଁ ନିଶ୍ଚିତ ଭାବରେ ଦେଖିପାରିବି, ଦର୍ଶନ ଲାଭ କରିବି। ବ୍ରହ୍ମଙ୍କୁ ଦର୍ଶନ କଲେ ମୋର ମୋକ୍ଷ ପ୍ରାପ୍ତି ହେବ। ଏଇ ଆଶାରେ ସିଏ ଧାଇଁ ଆସିଥିଲେ ସୁଦୂର କର୍ଣ୍ଣାଟ ରାଜ୍ୟରୁ। ଆଉ ସେତେବେଳେ ଆପଣମାନେ ଜାଣିଥିବେ, ସେତେବେଳେ ଆମର ଏଇଭଳିଆ ସୁବିଧା ନଥିଲେ, ମାନେ ଗମନାଗମନର ସୁବିଧା ନଥିଲା। କେତେ ନଈ ନାଳ, ପାହାଡ଼ ପର୍ବତ, କେତେ କଷ୍ଟ ଦେଇକି ସିଏ ସବୁ ରାସ୍ତା ଅତିକ୍ରମ କରିକି ସିଏ ଆସିଥିଲେ। ଆଉ ମଝିରେ ସେଠି ଭିକ୍ଷାବୃତ୍ତି କରିକି ସିଏ ନିଜର ଉଦର ପୋଷଣ କରୁଥିଲେ। ଗ୍ରାମରେ ରାସ୍ତାରେ ମଝିରେ ମଝିରେ ଭିକ୍ଷାବୃତ୍ତି କରିବା ପାଇଁ ପଡ଼ୁଥିଲା ଉଦର ପୋଷଣ ପାଇଁକି। ତ ଏମିତି ବହୁ କଷ୍ଟ ସହ୍ୟ କରିକି ସିଏ ଶ୍ରୀକ୍ଷେତ୍ର ଧାମ ଅଭିମୁଖେ ଆସିଥିଲେ। ଆସିକିନା ଯେତେବେଳେ ସିଏ 18 ନଳାରେ ପହଞ୍ଚିଗଲେ, ପାଦ ଦେଇଦେଲେ ଶ୍ରୀକ୍ଷେତ୍ରର, ଆପଣମାନେ ଯିଏ ବି ଯାଇଥିବେ ଜାଣିଥିବେ ସମସ୍ତେ, ଯେମିତି ଆମେ ଶ୍ରୀକ୍ଷେତ୍ର ଧାମରେ ପାଦ ଦେଇଦେବା, 18 ନଳାରେ ପହଞ୍ଚିଗଲେ ବି ଆପଣଙ୍କୁ ଲାଗିବ ମାନେ ସବୁ ସ୍ୱର୍ଗୀୟ ଲାଗିବ, ଆନନ୍ଦ ଲାଗିବ। ଯେଉଁମାନେ ଯାଇଛନ୍ତି, ଏଇଟା ସମସ୍ତଙ୍କର ନିହାତି ଭାବରେ ଅନୁଭବ ଥିବ। ଆଉ ତ ସିଏ ଯେମିତି 18 ନଳାରେ ପହଞ୍ଚି ଯାଇଛନ୍ତି, ସେଇଠି ସେ ଟିକେ ବିଶ୍ରାମ ନେଇଯାଇଛନ୍ତି। ସେ ବିଶ୍ରାମ ନେଇଛନ୍ତି। ଏହି ସମୟରେ ସେଇଠି ବ୍ରାହ୍ମଣ କେତେ ଜଣ ଯାଉଛନ୍ତି କିଛି ମହାପ୍ରସାଦ ନେଇକି ସେଠୁ ସେ ସେମାନଙ୍କୁ ପଚାରିଲେ, କହିଲେ କି ଆଉ ଆପଣ କୁଆଡ଼େ ଯାଇଥିଲେ, କୁଆଡ଼ୁ ଆସୁଛନ୍ତି, ଏତେ ଖୁସି ଅଛନ୍ତି, ଆନନ୍ଦ ମନରେ ଯାଉଛନ୍ତି, କ'ଣ ହେଲା? ସେଠୁ ବ୍ରାହ୍ମଣମାନେ ତାଙ୍କୁ କହିଛନ୍ତି, ଆଉ ସେ ବ୍ରାହ୍ମଣମାନେ ବି ଜଗନ୍ନାଥଙ୍କୁ ଦର୍ଶନ ସାରିକିନା ଆସୁଥିଲେ। ସେମାନେ କହିଲେ, ଆମେ ମହାପ୍ରଭୁଙ୍କ ଦର୍ଶନରେ ଯାଇଥିଲୁ, ମହାପ୍ରଭୁଙ୍କୁ ଦର୍ଶନ କରିକିନା ମହାପ୍ରସାଦ ସେବନ କରିକି କିଛି ମହାପ୍ରସାଦ ସାଙ୍ଗରେ ନେଇକି ଆସିଛୁ, ଆଉ ଆମେ ଏତେ ଖୁସି ସେଇଥିପାଇଁ ଅଛୁ। ଖୁସିର କାରଣ ତମେ ଜାଣିପାରୁନ? ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିବ ସେ ତ କେବଳ ଆନନ୍ଦ ହିଁ ଆନନ୍ଦ, ସେ ତ ପରମାନନ୍ଦ ପରମେଶ୍ୱର, ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ। ତ ତାଙ୍କୁ ଦର୍ଶନ କରିକି ଆମେ ଏତେ ଆନନ୍ଦ ହେଉଛୁ। ତ ସେମାନେ କ'ଣ କରିଛନ୍ତି, ଏହା କହିକିନା ସେମାନେ ସେଠୁ ତାଙ୍କର ମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତାପରେ ସେତେବେଳେ ଗଣପତି ଭଟ୍ଟଙ୍କ ମନରେ ଆସିଲା, କହିଲେ ଆଚ୍ଛା, ଇଏ ସେମାନେ ଯଦି ବ୍ରହ୍ମଙ୍କୁ ଦର୍ଶନ କଲେ ତାହେଲେ ବ୍ରହ୍ମ ଲୀନ ହେଇଯିବା କଥା, ସେ ତ ବ୍ରହ୍ମ ସାଙ୍ଗରେ ମିଶିଯିବେ, ଆଉ ସେମାନେ ପୁଣି ଫେରିଲେ କେମିତି ଦେହ ଧରିକି? ତ ସେ ସେୟା ଭାବିଛନ୍ତି, ତାଙ୍କ ମନରେ ଟିକେ ସଂଶୟ ଆସିଛି। କିନ୍ତୁ ତଥାପି ସିଏ ଶ୍ରୀକ୍ଷେତ୍ର ଅଭିମୁଖେ ଯାଇଛନ୍ତି ମହାପ୍ରଭୁଙ୍କୁ କେମିତି ଦର୍ଶନ କରିବେ। ସେଇଠୁ ଯେତେବେଳେ ପହଞ୍ଚି ଯାଇଛନ୍ତି ସିଂହଦ୍ୱାରରେ, ସେଦିନ ଯାଇକି ସିଂହଦ୍ୱାରରେ ପହଞ୍ଚି ଯାଇଛନ୍ତି।
ପହଞ୍ଚି ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ଆଉ ଆତୁର ହୋଇଯାଇଛନ୍ତି। ତ ମହାପ୍ରଭୁଙ୍କ ଭିତରେ ଯାଇଛନ୍ତି ରତ୍ନ ସିଂହାସନ ପାଖକୁ। ଯେତେବେଳେ ଯାଇଛନ୍ତି, ଦର୍ଶନ କରିଛନ୍ତି ପ୍ରଭୁଙ୍କୁ, ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ଦେଖିକିନା ତାଙ୍କ ମନ ଖୁସି ପରିବର୍ତ୍ତେ ବହୁତ ଦୁଃଖ ହେଇଯାଇଛି। ସିଏ ଗଣପତିଙ୍କର ଯେହେତୁ ଭକ୍ତ ଥିଲେ, ସିଏ ବ୍ରହ୍ମଙ୍କୁ ଗଣପତି ରୂପରେ ଦର୍ଶନ କରିବା ପାଇଁକି ଭାବୁଥିଲେ, ଆଉ ତାଙ୍କର ଏଇ ଇଚ୍ଛାଟି ପୂର୍ଣ୍ଣ ହେଇପାରିଲାନି। ସେଥିପାଇଁକି ତାଙ୍କ ମନ ସେ ଦୁଃଖରେ ମ୍ରିୟମାଣ ହେଇଯାଇଛନ୍ତି। ତାଙ୍କର ଦୁଃଖ କହିଲେ ନ ସରେ। ଆଉ ଏଇ ବ୍ରହ୍ମ, ୟାଙ୍କର ତ କାହିଁ ଥୋଡ଼ି ପାହାଡ଼ି ନାହିଁ, ଆଉ ୟାଙ୍କର ଗଜଦନ୍ତ ନାହିଁ, ଇଏ ଗଜାନନ ନୁହନ୍ତି, ଇଏ ହେଉଛନ୍ତି ଦାରୁ ବିଗ୍ରହ। ଆଉ ଏଇଆକୁ ବ୍ରହ୍ମ କହିକିରି ମୁଁ ଆସିଛି, ମୋର ପରିଶ୍ରମ ବ୍ୟର୍ଥ ଗଲା, ଆଉ ମୁଁ ବ୍ରହ୍ମଙ୍କୁ ସାକ୍ଷାତ କରିପାରିଲିନି, ଇଏ ମୋ ଗଜାନନ ନୁହନ୍ତି। ବ୍ରହ୍ମଙ୍କୁ ସେ ଗଜାନନ ବେଶରେ ଦର୍ଶନ କରିବା ପାଇଁ ଚାହୁଁଥିଲେ। ତ ସିଏ କ'ଣ କଲେ, ଜଗନ୍ନାଥଙ୍କୁ ମୁଣ୍ଡିଆ ବି ମାରିଲେନି। ତାଙ୍କର ଏତେ ଦୁଃଖ ହେଇଗଲା ମନ, ସେ ମୁଣ୍ଡିଆ ବି ନ ମାରିକି ସେ କ'ଣ କରିଛନ୍ତି, ଫେରି ଆସିଛନ୍ତି, ରାଗ ଅଭିମାନରେ ଫେରି ଆସିଛନ୍ତି। ଆଉ କାଳିଆ ସାଆନ୍ତ ତ ଆମର ଭାରି ଭକ୍ତବତ୍ସଳ, ଭକ୍ତବତ୍ସଳ ନରହରି। ସିଏ ଭକ୍ତ ପାଇଁକି କିଛି ବି କରିପାରେ। ଆଉ ଭକ୍ତର କେତେ ଅଭିମାନ ମାନ, କେତେ ଅପମାନ ସେ ସବୁ ସହିଯିବ। ସେ ମୁଣ୍ଡିଆଟିଏ ସିନା ମାରିକି ଆସିନଥିଲେ, କିନ୍ତୁ ମହାପ୍ରଭୁ ଆମର କେତେ ପରମ କାରୁଣିକ, ତାଙ୍କୁ ମୁଣ୍ଡିଆ ନ ମାରିଲେ ବି ସେ ଏତେ ଦୟାଳୁ, ଏତେ ମାନେ କୃପାଳୁ, ଆଉ କହିବାର ନାହିଁ। ସେ ସେସବୁ ଜିନିଷ ସିଏ ମାନେ ମହାପ୍ରଭୁ ପ୍ରଥମେ ସିଏ କ'ଣ କରିଛନ୍ତି, ଭକ୍ତଙ୍କୁ, ଭକ୍ତ ବତ୍ସଳ, ଭକ୍ତର ପ୍ରତ୍ୟେକ ଇଚ୍ଛାକୁ ସେ ମାନେ ପ୍ରାଧାନ୍ୟ ଦିଅନ୍ତି। ଆଉ ତାଙ୍କୁ ମୁଣ୍ଡିଆ ନ ମାରିଲେ ବି, ତାଙ୍କୁ ଚାପୁଡ଼ାଟେ ବି ଭକ୍ତ ମାରିଦେଲେ ବି ସେ ମାନେ ଯେଉଁ କୁହନ୍ତି ଗୋଇଠାଖିଆ ଗୋପୀନାଥ କାଳିଆ ସାଆନ୍ତ। ତ ସେ କ'ଣ କରିଛନ୍ତି, ଯେତେବେଳେ ଏଠୁ ପଳେଇ ଆସିଛନ୍ତି ଅଭିମାନ ଭରା ଇଏ ହୃଦୟରେ, ସେଠୁ କାଳିଆ ସାଆନ୍ତ ଆଉ ରତ୍ନ ସିଂହାସନରେ କି କାଳିଆ ସାଆନ୍ତକୁ ଶାନ୍ତି ଲାଗୁଛି? ଭକ୍ତ ବତ୍ସଳ ଜଗନ୍ନାଥ ଭକତ ପାଇଁ କରୁନାଟ। ତ ଭକ୍ତବତ୍ସଳ ଜଗନ୍ନାଥ କାଳିଆ ସାଆନ୍ତ ଭକ୍ତଟି ଯେତେବେଳେ ଫେରି ଆସୁଛି, ଆଉ କାଳିଆ ସାଆନ୍ତ କି ଧୟ ଥୟ ଧରିକି ରହିପାରେ? ତ ଗଣପତି ଭଟ୍ଟ ଫେରି ଆସିଛନ୍ତି। ଏହି ସମୟରେ ମହାପ୍ରଭୁ କ'ଣ କଲେ, ମୁଦିରା ସେବକଙ୍କୁ, ମୁଦିରା ସେବକ ଦେବସ୍ନାନ ସ୍ନାନ ପୂର୍ଣ୍ଣମୀ ଥାଏ, ତ ମୁଦ୍ରା ସେବକ ପ୍ରଭୁଙ୍କର ନୀତିକାନ୍ତିରେ ବ୍ୟସ୍ତ ରହିକି ତାଙ୍କୁ ଟିକେ ମାନେ ନିଦ୍ରା ଆସିଯାଇଛି। ସେହି ସମୟରେ କାଳିଆ ସାଆନ୍ତ ତାଙ୍କୁ ସ୍ୱପ୍ନାଦେଶ ଦେଲେ କି ମୋର ଭକ୍ତ ଫେରି ଯାଉଛି, ତୁରନ୍ତ ତାକୁ ଫେରେଇ ଆଣେ, ମୁଁ ତାକୁ ଦର୍ଶନ ଦେବି ଗଜାନନ ବେଶରେ। ତ ମହାପ୍ରଭୁଙ୍କର ଆଦେଶ ପାଇକିନା ମୁଦିରା ସେବକ କ'ଣ କରିଛନ୍ତି, ଦୌଡ଼ିଛନ୍ତି ସେ ଭକ୍ତଙ୍କ ପାଖରେ। ଦୌଡ଼ିକି ଯାଇ କହିଛନ୍ତି, ହଇଓ ଗଣପତି ଭଟ୍ଟ, ହଇଓ ଗଣପତି ଭଟ୍ଟ, ଏଭଳି ଡାକ ଦେଇଛନ୍ତି। ଆଉ ଗଣପତି ଭଟ୍ଟ ଶୁଣିଲା, ଶ୍ରୀକ୍ଷେତ୍ରରେ ମୋ ନାଁ ଧରିକିରି, ମୋ ନାଁ ତ ଏଠି କେହି ଜାଣିନାହାନ୍ତି, ମୋ ନାଁ ଧରିକି ମୋତେ କିଏ ଡାକ ଦେଉଛି? ସିଏ ଆଶ୍ଚର୍ଯ୍ୟାନ୍ୱିତ ହେଇଯାଇଛନ୍ତି। ଆଉ ସିଏ ଅଟକି ଯାଇଛନ୍ତି। ତାପରେ ଇଏ କ'ଣ କଲେ, ପ୍ରଭୁଙ୍କ ସେବକ ତାଙ୍କୁ କହିଲେ, ଚାଲ, ମହାପ୍ରଭୁଙ୍କର ଆଦେଶ, ଆଉ ଚାଲ, ପ୍ରଭୁ ତମକୁ ଦର୍ଶନ ଦେବେ। ସେଠୁ ସେ କହିଲେ, ହଁ, ତମ ପ୍ରଭୁ ତ ହେଉଛନ୍ତି ଦାରୁଭୂତ ମୁରାରୀ, ଆଉ ସିଏ ତ ଦାରୁ ବିଗ୍ରହ। ମୁଁ ଯେଉଁ ଗଣପତି ଭଟ୍ଟଙ୍କୁ ଦର୍ଶନ କରିବାକୁ ଆସିଥିଲି, ବ୍ରହ୍ମ ଦର୍ଶନ କରିବାକୁ, ତାଙ୍କର ଥୋଡ଼ି ପାହାଡ଼ କାହିଁ ନାହିଁ, ତାଙ୍କର ଗଜଦନ୍ତ ନାହିଁ, କିଛି ନାହିଁ, ଆଉ ମୁଁ ତାଙ୍କୁ ଦର୍ଶନ କରିବିନି। ସେଠୁ ସେବକ ଜଣକ ତାଙ୍କୁ କହିଲେ, ବୁଝେଇଲେ, ମହାପ୍ରଭୁଙ୍କୁ ଡାକିକି କହିଲେ, ପ୍ରଭୁ, ଆଙ୍କୁ କେମିତି ମାନେ ମୋତେ ଶକ୍ତି ଦିଅ, ଆଙ୍କୁ ଫେରେଇକି କେମିତି ନେବି? ତ ସେଇ ହିସାବରେ ମହାପ୍ରଭୁଙ୍କୁ ସ୍ମରଣ କରିକି ତାଙ୍କୁ ମହାପ୍ରଭୁଙ୍କ ବିଷୟରେ ବୁଝେଇଛନ୍ତି। ହଉ ଆସନ୍ତୁ, ଆପଣଙ୍କୁ ପ୍ରଭୁ ନିଶ୍ଚିତ ଭାବରେ ଦର୍ଶନ ଦେବେ, ମୋତେ ସ୍ୱପ୍ନାଦେଶ ଦେଇଛନ୍ତି। ପ୍ରଭୁଙ୍କର ଆଦେଶ କେବେ ଅନ୍ୟଥା ହେବ ନାହିଁ, ପ୍ରଭୁଙ୍କର କୃପା କେବେ ଅନ୍ୟଥା ହେବ ନାହିଁ, ବାକ୍ୟ କେବେ ଅନ୍ୟଥା ହେବ ନାହିଁ। ଆପଣ ଆସନ୍ତୁ, ନିଶ୍ଚିତ ଭାବରେ ଦର୍ଶନ କରିବେ। ସେଠୁ ଗଣପତି ଭଟ୍ଟ କ'ଣ କରିଛନ୍ତି, ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେଦିନ ଥାଏ ଦେବସ୍ନାନ ପୂର୍ଣ୍ଣମୀ। ଦେବସ୍ନାନ ପୂର୍ଣ୍ଣମୀରେ ସେଦିନ ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ମଣ୍ଡପରେ ବିଜେ କରିଥାନ୍ତି। ସେତିକିବେଳେ ଗଣପତି ଭଟ୍ଟ ଯାଇକିନା ସ୍ନାନ ମଣ୍ଡପ ସମ୍ମୁଖରେ ଉପସ୍ଥିତ ହେଲେ। ହରି ବୋଲ ହୁଳହୁଳିରେ ଚତୁର୍ଦିଗ ପ୍ରକମ୍ପିତ ହେଉଛି।
ଚାରିଆଡ଼େ ସ୍ୱର୍ଗରୁ ଦେବତାମାନେ ବି ଅପେକ୍ଷା କରିକି ଅଛନ୍ତି। ଗନ୍ଧର୍ବ, ଯକ୍ଷ, ରକ୍ଷ, ଦେବତା, ନର, କିନ୍ନର ସମସ୍ତେ ମହାପ୍ରଭୁଙ୍କର ଟିକିଏ ଦର୍ଶନ ପାଇକି ଆଉ ନିଜର ପାପ ତାପ ସବୁ ଧୋଇ ହେଇଯିବ, ଆଉ ମହାପ୍ରଭୁଙ୍କର କୃପା ଟିକେ ପାଇ ବୋଲିକି ସମସ୍ତେ ଅନେଇକି ଅଛନ୍ତି ସମସ୍ତେ। ତ ଏଇ ସମୟରେ ଗଣପତି ଭଟ୍ଟ ଯାଇକି ସ୍ନାନ ବେଦୀ ସମ୍ମୁଖରେ ଠିଆ ହେଇଯାଇଛନ୍ତି। ଯେତେବେଳେ ସ୍ନାନ ବେଦୀ ସମ୍ମୁଖରେ ଠିଆ ହେଇଛନ୍ତି, ସେତିକି ବେଳେ ପ୍ରଭୁ ଆଉ ତାଙ୍କୁ କ'ଣ କଲେ ନା ଗଣପତି ବେଶରେ ଦର୍ଶନ ଦେଲେ, ଗଜାନନ ବେଶରେ। ସିଏ ପ୍ରଭୁଙ୍କୁ ଦେଖିକି ଆଉ ତାଙ୍କର ଆଖିରୁ ଆନନ୍ଦ ଅଶ୍ରୁ ଗଦ ଗଦ, ମାନେ ତାଙ୍କ ବାଷ୍ପରୁଦ୍ଧ ହେଇଗଲା କଣ୍ଠ, ଆଉ ତାଙ୍କ ଆନନ୍ଦ ଅଶ୍ରୁ ଖାଲି ଝରି ପଡ଼ୁଛି ତାଙ୍କର ଦୁଇ ଚକ୍ଷୁରୁ। ସିଏ ଦୁଇ ହାତ କର ଯୋଡ଼ିକି ଠାକୁରଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ କଲେ ଆଉ ଠାକୁରଙ୍କର ବନ୍ଦନା କଲେ। ଆଉ ଠାକୁରଙ୍କୁ ଦର୍ଶନ କରିକି ଆଉ ସେ କ'ଣ କହିବେ, ତାଙ୍କର ବାକ୍ୟ କିଛି ସ୍ଫୁରୁନି। ଆଉ ଠାକୁର ଏହିପରି ଭାବରେ ଗଣପତି ଭଟ୍ଟଙ୍କୁ ଦର୍ଶନ ଦେଇଥିଲେ, ତାଙ୍କର ଭକ୍ତଙ୍କର ଇଚ୍ଛା ପୂର୍ଣ୍ଣ କଲେ। ଆଉ ଗଣପତି ଭଟ୍ଟ ଠାକୁରଙ୍କୁ ସେଦିନ ପ୍ରାର୍ଥନା କରିଥିଲେ, ନିବେଦନ କରିଥିଲେ, କହିଥିଲେ, ଗଣପତି ଭଟ୍ଟ ଠାକୁରଙ୍କୁ ସେଦିନ ପ୍ରାର୍ଥନା କରିଥିଲେ, କହିଥିଲେ, ପ୍ରଭୁ, ଆଉ ମୋର ଏଇ ଭିକ୍ଷା, ଏଇ ଅଳି ଆପଣ ଗ୍ରହଣ କରନ୍ତୁ କି ପ୍ରତ୍ୟେକ ଦେବସ୍ନାନ ପୂର୍ଣ୍ଣମୀରେ ଆପଣ ଏଇଭଳିଆ ଗଜାନନ ବେଶରେ ଦର୍ଶନ ଦେବେ, ସବୁ ଭକ୍ତଙ୍କୁ ତାଙ୍କର ପାପ ତାପ ଧୋଇଦେବେ। ମହାପ୍ରଭୁ ତଥାସ୍ତୁ କରିଥିଲେ। ଆଉ ସେଇଦିନ ଠାରୁ ମହାପ୍ରଭୁ ଗଜାନନ ବେଶ ହେଉଛନ୍ତି। ଆଉ ମୁଁ ଭକ୍ତବନ୍ଧୁ, ମୁଁ ଭାବୁଛି ଆପଣଙ୍କୁ ନିଶ୍ଚିତ ଭାବରେ ବିଷୟବସ୍ତୁଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।